ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ, ନିର୍ମଳ ସୁଶାସନ ଏବଂ ଭଦ୍ରକର ଯୁବ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକଙ୍କ ବିକାଶମୂଳକ କାର୍ଯ୍ୟ ଉପରେ ଆସ୍ଥା ପ୍ରକଟ କରି ଆଜି ଭଦ୍ରକ ଟାଉନ ହଲଠାରେ ଭାରତୀୟ ଜାତୀୟ କଂଗ୍ରେସର ବହୁ ନେତୃମଣ୍ଡଳୀଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଉକ୍ତ ମିଶ୍ରଣ ପର୍ବରେ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ, ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ, ଜିଲ୍ଲା ସଭାପତି ଶ୍ରୀ ଜଗନ୍ନାଥ ସ୍ୱାଇଁ, ଜିଲ୍ଲା ଯୁବ ସଭାପତି ଶ୍ରୀ ମୁକୁନ୍ଦଦେବ ସାମଲ, ପୂର୍ବତନ ବିଧାୟକ ଧାମନଗର ଶ୍ରୀ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ କ୍ଷୀରୋଦ ରାଉତ, ପୂର୍ବତନ ଅଧ୍ୟକ୍ଷ ଶ୍ରୀ ମଳୟ କୁମାର ଜେନା, ଶ୍ରୀ ରାକେଶ କୁମାର ପଣ୍ଡା, ଶ୍ରୀ ତଥାଗତ ସାମଲ ଉପସ୍ଥିତ ଥିଲେ। ବର୍ତ୍ତମାନ ବିଜେଡିରେ ଯୋଗ ଦେଇଥିବା କର୍ମୀମାନେ ହେଲେ ଦିଲୀପ କୁମାର ନାୟକ, ଆଶିଷ ରାଉତ, ସବିତା ନାୟକ, ଶେଖ ସମୁଦାନୀ, ଅତୁଲ୍ୟ ନାୟକ, ଉର୍ମିଳା ଚୌଧୁରୀ, ଦେବାଶିଷ ରାଉତ, ଗଜେନ୍ଦ୍ର ପଣ୍ଡା, ଶେଖ ନସିମ, ଶେଖ ଫଜୁଦ୍ଦିନ, ପ୍ରଦୀପ ନାୟକ, ଆଶିଷ ନାୟକ, ଅମର ନାୟକ, ମିରାଜ ଅଲିପୁର, ରେହମାନ, ଅଶୋକ ବିଶ୍ୱାଳ, ରତିକାନ୍ତ ପରିଡ଼ା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଏବଂ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ କାର୍ଯ୍ୟକଳାପକୁ ଆକୃଷ୍ଟ ହୋଇ ଭଦ୍ରକର କଂଗ୍ରେସର 10 ଜଣ ଏକ୍ସ କାଉନସିଲର ଏବଂ ଜିଲ୍ଲାର ଉପସଭାପତି, ସେବା ଦଳର ସଭାପତି, ଏଭଳି ବହୁ ଲୋକ ଆଜି ଏଠି ଯୋଗ ଦେଇଛନ୍ତି। ହଜାର ହଜାର କର୍ମୀମାନେ ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ। ସେମାନେ ନିସ୍ୱାର୍ଥ ଭାବରେ ବିଜୁ ଜନତା ମିଶି ଭଦ୍ରକର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆଗକୁ ବଢ଼େଇ ନେବା ପାଇଁ ସହଯୋଗର ହାତ ବଢ଼େଇବେ।
ବିଜେପି ଦଳ ଏକ ଶୃଙ୍ଖଳିତ ଦଳ। ତା ସହିତ ଭଦ୍ରକ ବିଧାୟକ ହେଉଛନ୍ତି ଜଣେ ଶୃଙ୍ଖଳିତ ମଣିଷ। ସିଏ ବାକ୍ୟବୀର ନୁହେଁ, କର୍ମବୀର, ଆମେ ସମସ୍ତେ ଅନୁଭବ କଲୁ। ତେଣୁ ଏଇଭଳି ଜଣେ ବିଧାୟକକୁ ଭଦ୍ରକରେ ପାଇଛୁ। କାମ କରିବା ପାଇଁ, ଲୋକମାନଙ୍କ ପାଇଁ କାମ କରିବା ପାଇଁ ଏହା ଶୃଙ୍ଖଳିତ ଦଳ ଭାବିକି ଏଥିରେ ମୁଁ ଅଂଶଗ୍ରହଣ କଲି। କଂଗ୍ରେସର ଯେଉଁମାନେ ବର୍ତ୍ତମାନ ନେତୃବର୍ଗ ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟଶୈଳୀ ଆଦୌ ଭଲ ନୁହେଁ। ତେଣୁ ତାକୁ ବର୍ଜନ କରିକି ମୁଁ ଆମର ସମ୍ମାନୀୟ ବିଧାୟକଙ୍କ କଥାରେ ଅନୁପ୍ରାଣିତ ହେଇ ତାଙ୍କ କାର୍ଯ୍ୟକଳାପକୁ ଲକ୍ଷ୍ୟ କରିକି ଏଇ ସ୍ଥାନଟି ମୋ ପାଇଁ ଉପଯୁକ୍ତ ବୋଲି ଭାବି ମୁଁ ଆସି ଯୋଗଦେଲି।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।